ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆସି ପହଞ୍ଚି ରେଲୱେ ସଦନ ନିଯୁକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କମଳରେ ନୂତନ ଭାବରେ ମନୋନୀତ ସାତଟି ବିଭାଗର 1248 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି।
ଦେଓଗଡ଼ରୁ ତ୍ରିନାଥ ସାହୁ। ଢେଙ୍କାନାଳରୁ ପ୍ରହ୍ଲାଦ ନାୟକ। ଗଜପତିରୁ ସୁନୀଲ କୁମାର ନାୟକ। ଗଞ୍ଜାମରୁ ରଶ୍ମିତା ମହାପାତ୍ର।
ରେଲୱେ ସଦନ, ଭୁବନେଶ୍ୱର।
ଜଗତସିଂହପୁରରୁ ପ୍ରଜ୍ଞା ପରମିତା ସ୍ୱାଇଁ।
ବିଭିନ୍ନ ବିଭାଗର ବିଭିନ୍ନ ନିଯୁକ୍ତି ପତ୍ର ପ୍ରଦାନ କରୁଛନ୍ତି।
ଯାଜପୁରରୁ ଅନୁସ୍ମିତା ପାଢ଼ୀ।
ଯାଜପୁରରୁ ଅନୁସ୍ମିତା ପାଢ଼ୀ।
ଝାରସୁଗୁଡ଼ାରୁ ଅଭିଷେକ ପଣ୍ଡିତ। କଳାହାଣ୍ଡିରୁ ଦମୟନ୍ତୀ ଦିଆନ।
କଳାହାଣ୍ଡି, ଦମୟନ୍ତୀ ଦିଆନ।
କନ୍ଧମାଳରୁ ଅରୁଣ ଟୁଡୁ।
ନିଯୁକ୍ତି ମେଳା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କଳକମଳରେ ନୂତନ ଭାବରେ 1248 ଜଣଙ୍କୁ ଆଜି।
କେନ୍ଦ୍ରାପଡ଼ାରୁ ଦିନେଶ କୁମାର ସାହୁ।
କେନ୍ଦ୍ରାପଡ଼ା, ଦିନେଶ ସାହୁ।
କେଉଁଝରରୁ ମନୋଜ କୁମାର ସାହୁ। ଖୋର୍ଦ୍ଧାରୁ ଅମୃତ ଶୁଭଲକ୍ଷ୍ମୀ ମହାନ୍ତି।
ଅଭି हो गया तो ସେଥିପାଇଁ ହଁ ମାନେ ଏଇଠି ଆଉ ମିଶିଲେ ହବନି।
କୋରାପୁଟରୁ ମୁନ୍ନା କୁମାର ଦର୍ଜୀ।
ସାର୍, ଟିକେ ସାଇଡ଼୍ ଦେବେ ସେଟା।